ଭୁବନେଶ୍ୱର ଆସିବା। ଦିନକୁ ଦିନ ଅସ୍ତିତ୍ୱ ହରାଉଛି କେଦାର ଗୌରୀ ମନ୍ଦିରରେ ଥିବା ତିନିଟି ମହାତ୍ମ୍ୟ ଭରା କୁଣ୍ଡ। ରକ୍ଷଣାବେକ୍ଷଣ ଅଭାବରୁ କୁଣ୍ଡଗୁଡ଼ିକର ପାଣି ଆଉ ବ୍ୟବହାର ଉପଯୋଗୀ ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ଐତିହ୍ୟ ସମ୍ପନ୍ନ କେଦାରଗୌରୀ ମନ୍ଦିର। ମନ୍ଦିର ମଧ୍ୟରେ ରହିଛି ମାହାତ୍ମ୍ୟଭରା ତିନୋଟି କୁଣ୍ଡ: ଗୌରୀକୁଣ୍ଡ, ଦୁଧକୁଣ୍ଡ ଓ କେଦାରକୁଣ୍ଡ। ଠାକୁରଙ୍କ ଗାଧୁଆ ପାଧୁଆ ଏବଂ ରୋଷେଇ ପାଇଁ କେଦାରକୁଣ୍ଡରୁ ପାଣି ଯାଏ। ଗୌରୀକୁଣ୍ଡ ପାଣିରେ ଲୋକମାନେ ଗାଧୁଆ ପାଧୁଆ କରିବା ସହ ବିବାହ ବ୍ରତ ପାଇଁ ଗୁଆ ବସାଇ ମାନସିକ କରନ୍ତି। ଆଉ ପେଟ ରୋଗ ଭଲ ପାଇଁ ଦୁଧକୁଣ୍ଡ ପାଣି ନିଅନ୍ତି ଲୋକେ। କିନ୍ତୁ ଏବେ ଆଉ ସେ ସ୍ଥିତି ନାହିଁ। ଏହି କୁଣ୍ଡ ପାଣି ବ୍ୟବହାର କଲେ ରୋଗ ଭଲ ହେବା ବଦଳରେ ରୋଗ ବଢ଼ିଯିବ ନିଶ୍ଚିତ। କିନ୍ତୁ ଏବେ ବି କେଦାର କୁଣ୍ଡର ପାଣିରେ ଠାକୁରଙ୍କ ପ୍ରସାଦ ତିଆରି ହେଉଛି। ପର୍ଯ୍ୟଟକ ବି ନାକ ଟେକୁଛନ୍ତି।
ଆମର ତ ଏଇଟା ପ୍ରାଇଭେଟ୍ ମନ୍ଦିର, କୌଣସି ଆର୍କିଓଲୋଜି ଡିପାର୍ଟମେଣ୍ଟ ମନ୍ଦିର ଅଣ୍ଡରରେ ଯାଉନି ଏଇଟା। ଯେହେତୁ ମ୍ୟୁନିସିପାଲିଟି ଏହାର ରକ୍ଷଣାବେକ୍ଷଣ କରନ୍ତି, ମାନ୍ୟବର ମେୟରକୁ ଆମେ ଅବଗତ କରେଇଥିଲୁ। ଆଉ ଆମର ଅଶୋକ ଚନ୍ଦ୍ର ପଣ୍ଡା ଯିଏ ଅଛନ୍ତି ମାନ୍ୟବର ମନ୍ତ୍ରୀ, ସିଏ ବି ବହୁତ ସାହାଯ୍ୟ ଏଥିରେ ସହଯୋଗ କରିଛନ୍ତି। ଆଉ ବର୍ତ୍ତମାନ ତ ସିଏ ନାହାନ୍ତି, ବର୍ତ୍ତମାନ କିଏ ଆସିଲେଣି କ'ଣ କଲେଣି ସବୁ ଯିଏ ଆଉଛନ୍ତି ଯାତ୍ରୀମାନେ ଆସୁଛନ୍ତି ଆମକୁ ପଚାରୁଛନ୍ତି, ଆମେ ଆଉ ବା କ'ଣ କରିବୁ ଆଜ୍ଞା, ପାଣି ଯିବା ଅସୁବିଧା ଯୋଗୁଁ ବର୍ତ୍ତମାନର ଅବସ୍ଥା ଏଇଆ।
ଗୋଟେ ଆମର କେଦାରଗୌରୀର ଯେଉଁ ଐତିହ୍ୟ ଗୋଟେ ଥିଲା ଭୁବନେଶ୍ୱରର ଲିଙ୍ଗରାଜ ପରେ ଏଇଟା ଗୋଟେ ପରିଚୟ ଥିଲା ଆମର। ସେ ପରିଚୟ ନିଶ୍ଚିତ ଭାବରେ ଏମିତି ଦେଖିଲା ପରେ ଆମକୁ ନିଶ୍ଚିତ ଭାବରେ ଦୁଃଖ ଲାଗୁଛି ଯେ ଏହାର କୌଣସି ମେଣ୍ଟେନାନ୍ସ ନାହିଁ, ଆର କୌଣସି ପ୍ରକାର ଉନ୍ନତି ମଧ୍ୟ ନାହିଁ। ସବୁଠୁ ଜିନିଷ ହେଉଛି ଯେଉଁ ଅପରିଷ୍କାର ଦେଖି ଯେଉଁ ଆଜୋଲା ଲାଗିଛି, ସେଇଟା ଅନେକ ଆମ ପ୍ରାଣକୁ ବାଧୁଛି ଆକ୍ଚୁଆଲି ଭୁବନେଶ୍ୱର ହିସାବରେ।
କୁଣ୍ଡଗୁଡ଼ିକ ସଫା ହେଉନି, ଡ୍ରେନେଜ୍ ବ୍ୟବସ୍ଥା ବି ଭୁଶୁଡ଼ି ପଡ଼ିଛି। ତେଣୁ ବର୍ଷା ହେଲେ ମନ୍ଦିର ପରିସରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏହାକୁ ନେଇ ସମସ୍ତେ ଚିନ୍ତିତ। ମନ୍ଦିରର ଉନ୍ନତି ଲାଗି କୋଟିଏ ଟଙ୍କା ଅନୁଦାନ ମିଳିଥିଲା, ତଥାପି ସୁଧୁରୁନି ମନ୍ଦିରର ସ୍ଥିତି।
ଆମେ ପିଲାବେଳେ ଆମ ଜେନେରେସନ୍ ସବୁ ଆମେ ଏଇଠି ପିଲା ମାନେ ଗାଧଉଥିଲୁ, ଖେଳୁଥିଲୁ, ସବୁ କରୁଥିଲୁ। କିନ୍ତୁ ଆମ ଯେଉଁ ନେକ୍ସଟ ପିଲା ଯେଉଁ ଆସିଲେ, ସେମାନେ ଏଇ ଯେଉଁ ପାଣି ଅବସ୍ଥା ହେଇଛି, କେହି ଆସୁନାହାନ୍ତି କି ସେମାନେ ଆଉ ଜାଣିପାରିଲେନି କେଦାରଗୌରୀର ଯେଉଁ ମହିମା, ସେମାନେ ଆଉ ଜାଣିପାରିଲେନି, ପୋଖରୀର ମହିମା ଜାଣିପାରିଲେନି।
ବେଳ ଥାଉ ଥାଉ ଏହି କୁଣ୍ଡଗୁଡ଼ିକର ରକ୍ଷଣାବେକ୍ଷଣ କରାନଗଲେ ଏଗୁଡ଼ିକ ଇତିହାସ ପୃଷ୍ଠାରେ ରହିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଅମିୟ ସିଂ ଓ ଯୋଗମାୟା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।